ହେଲାଣି 96 ବର୍ଷ। ସେନାରେ କରିଥିଲେ ଚାକିରି, ପରେ ହୋଇଗଲେ ସନ୍ନ୍ୟାସୀ। ମହାକୁମ୍ଭରେ ପୂରା ହେଲା ଇଚ୍ଛା। ଶେଷ ପର୍ଯ୍ୟାୟରେ କୁମ୍ଭମେଳା। ପ୍ରୟାଗରାଜରେ ନାଗା ସାଧୁଙ୍କର ଦେଖିବାକୁ ମିଳୁଛି ଭିଡ଼। ଅନେକ ନାଗା ସାଧୁ ଆସୁଛନ୍ତି ଚର୍ଚ୍ଚାକୁ। ଏହାରି ମଧ୍ୟରେ ସାମ୍ନାକୁ ଆସିଛନ୍ତି ଜଣେ 96 ବର୍ଷୀୟ ନାଗା ସନ୍ନ୍ୟାସୀ। ନାଁ ହେଉଛି ଧନଗିରି ମହାରାଜ। ଶ୍ରୀ ଶମ୍ଭୁ ପଞ୍ଚାୟତି ଅଟଳ ଆଖଡ଼ାର ମହାମଣ୍ଡଳେଶ୍ୱର ନାଗା ସନ୍ନ୍ୟାସୀ ହେବାର ସଂସ୍କାର କରାଇଛନ୍ତି। ତାଙ୍କୁ ଷ୍ଟାମ୍ପ ପେପରରେ ଆନୁଷ୍ଠାନିକ ଭାବେ ଚରିତ୍ର ସାର୍ଟିଫିକେଟ୍ ବି ଦିଆଯାଇଛି। ବାସ୍ତବରେ ପ୍ରୟାଗରାଜ ମହାକୁମ୍ଭରେ ହଜାର ହଜାର ଲୋକ ନାଗା ସନ୍ନ୍ୟାସୀ ହୋଇଛନ୍ତି। କୁହାଯାଏ ଯେ ଧନଗିରି ମହାରାଜ ହେଉଛନ୍ତି ସବୁଠାରୁ ବୟସ୍କ ସନ୍ନ୍ୟାସୀ ଯିଏ ନାଗା ହୋଇଥିଲେ। 1929 ମସିହାରେ ଉତ୍ତରାଖଣ୍ଡର ଆଲମୋରାରେ ଧନଗିରି ମହାରାଜଙ୍କ ଜନ୍ମ। 1968 ଯାଏ ସେ ଭାରତୀୟ ସେନାରେ ଥିଲେ। 1970ରେ ସନ୍ନ୍ୟାସ ନେଇଥିଲେ। ସୋମଗିରି ମହାରାଜ ସାନ୍ନିଧ୍ୟରେ ଯୋଗୀ ହୋଇଥିଲେ ସେ। ଶିକ୍ଷା ଦୀକ୍ଷାର ପ୍ରକ୍ରିୟା ବି ଶେଷ ହୋଇସାରିଥିଲା। କିନ୍ତୁ ଗୁରୁ ସମାଧି ନେବାରୁ ତାଙ୍କର ନାଗା ସଂସ୍କାର ପ୍ରକ୍ରିୟା ପୂରା ହୋଇପାରିନଥିଲା। ଏହା ପରଠାରୁ ସେ ନୈନିତାଲର ରାମନଗରରେ ଏକ ଗୁମ୍ଫାରେ ରହି ଆସୁଛନ୍ତି। ମହାକୁମ୍ଭର ସାକ୍ଷୀ ହେବା ଓ ନାଗା ସନ୍ନ୍ୟାସ ସଂସ୍କାର ଲାଗି ସେ ଏକ ମାସ ହେଲା ଅଟଳ ଆଖଡ଼ାରେ ଅଛନ୍ତି। ଧନଗିରି ମହାରାଜଙ୍କ ଅନୁସାରେ ସେ 55 ବର୍ଷ ପୂର୍ବରୁ ସାଧୁ ହୋଇସାରିଥିଲେ, କିନ୍ତୁ ନାଗା ସଂସ୍କାର ହୋଇପାରିନଥିଲା। କାରଣ ଗୁରୁ ହିଁ କୁମ୍ଭ କିମ୍ବା ମହାକୁମ୍ଭରେ ଧର୍ମ ଧ୍ୱଜା ତଳେ ଆନୁଷ୍ଠାନିକ ଭାବେ ନାଗା ବନିବାର ପ୍ରକ୍ରିୟା ପୂରା କରିଥାନ୍ତି। ସଙ୍ଗମ ସ୍ନାନ ପରେ ବିଧିବିଧାନ ପୂର୍ବକ ସଂସ୍କାର ହୋଇଥାଏ। ବର୍ତ୍ତମାନ ତାଙ୍କର ସେହି ଇଚ୍ଛା ପୂରଣ ହୋଇଛି। ସେହିପରି ଶ୍ରୀ ଶମ୍ଭୁ ପଞ୍ଚାୟତି ଅଟଳ ଆଖଡ଼ାର ମହନ୍ତ ବଳରାମ ଭାରତୀ କହିଛନ୍ତି, ଧନଗିରି ମହାରାଜଙ୍କୁ ମହାକୁମ୍ଭରେ ନାଗା କରାଯାଇଛି। ତାଙ୍କର ପୂରା ସଂସ୍କାର ସମ୍ପନ୍ନ ହୋଇଛି। ନାଗା ହେବା ପରେ ସେ 10 ଟଙ୍କାର ଷ୍ଟାମ୍ପ ପେପରରେ ସମସ୍ତ ନାଗାମାନଙ୍କର ଚରିତ୍ର ସାର୍ଟିଫିକେଟ୍ ବନାଯାଇଥାଏ। ସେଥିରେ ଆଖଡ଼ାର ପଦାଧିକାରୀ ଆମ ଆଖଡ଼ାର ଏହି ନାଗା ଚରିତ୍ରବାନ ବୋଲି ଲେଖିଥାନ୍ତି। ଏହି ସାର୍ଟିଫିକେଟ୍ ହିଁ ସେମାନଙ୍କର ଅସଲ ପ୍ରମାଣପତ୍ର ହୋଇଥାଏ। ଧନଗିରିଙ୍କୁ ସେଭଳି ଏକ ଚରିତ୍ର ସାର୍ଟିଫିକେଟ୍ ବି ଦିଆଯାଇଛି। Bureau report, Prameya News 7 digital.